ସାରା ବିଶ୍ୱରେ ଅନେକ ଭିନ୍ନ ଭିନ୍ନ ଶୈଳୀରେ ମନ୍ଦିର ରହିଛି ଓ ସେଠାରେ ବିଭିନ୍ନ ରୂପରେ ଦେବାଦେବୀମାନଙ୍କୁ ମଧ୍ୟ ପୂଜା କରାଯାଏ। ଆଜି ଆମେ ଜାଣିବା ସମୁଦ୍ର ମଧ୍ୟରେ ଥିବା 600 ବର୍ଷ ତଳର ସୁନ୍ଦର ମନ୍ଦିର। ଏହି ମନ୍ଦିରକୁ ସୁରକ୍ଷା ଦେଉଛନ୍ତି ବିଷଧର ସାପମାନେ। ଏହି ମନ୍ଦିରଟି ଇଣ୍ଡୋନେସିଆ ସମୁଦ୍ର ମଧ୍ୟରେ ଥିବା ଉଚ୍ଚା ଚଟାଣରେ ନିର୍ମିତ। ମନ୍ଦିରଟି ଦେଖିବାକୁ ଯେତିକି ସୁନ୍ଦର, ମନ୍ଦିର ପଛରେ ଥିବା ଲୋକକଥା ମଧ୍ୟ ସେତିକି ଆଶ୍ଚର୍ଯ୍ୟଜନକ। ଏହି ମନ୍ଦିରର ନାମ ତନ ହ ଲଟ୍ ମନ୍ଦିର। ସ୍ଥାନୀୟ ଭାଷାରେ ତନ ହ ଲଟ୍ର ଅର୍ଥ ସମୁଦ୍ର ଭୂମିରେ ନିର୍ମିତ। କିମ୍ବଦନ୍ତୀ ଅନୁଯାୟୀ 1500 ଶତାବ୍ଦୀରେ ଏହି ମନ୍ଦିରକୁ ନିରର୍ଥ ନାମକ ଜଣେ ପୂଜାରୀ କରିଥିଲେ। ସମୁଦ୍ର କୂଳରେ ସେ ଚାଲି ଚାଲି ଏହି ସ୍ଥାନରେ ପହଞ୍ଚିଥିଲେ। ସେଠାରେ ସେ ରାତି କଟାଇଥିଲେ। ପରେ ଆଖପାଖରେ ଥିବା ଧୀବରମାନଙ୍କୁ ଅନୁରୋଧ କରି ଏଭଳି ବିଶାଳ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରିଥିଲେ। ଏହି ମନ୍ଦିରରେ ପୂଜାରୀ ନିରର୍ଥକଙ୍କୁ ମଧ୍ୟ ପୂଜା କରାଯାଏ। କୁହାଯାଏ, ମନ୍ଦିରକୁ ଦୁଷ୍ଟ ଆତ୍ମା, ଖଳ ପ୍ରକୃତିର ଲୋକଙ୍କଠାରୁ ସୁରକ୍ଷା ଦେବା ପାଇଁ ମନ୍ଦିରରେ ଶହ ଶହ ବିଷଧର ସାପମାନେ ମଧ୍ୟ ରହିଛନ୍ତି। ପୂଜାରୀ ନିରର୍ଥକ ଥିଲେ ଜଣେ ଯୋଗୀ। ସେ ତାଙ୍କ ଶକ୍ତି ବଳରେ ଏକ ବିଶାଳ ସାମୁଦ୍ରିକ ସାପ ସୃଷ୍ଟି କରିଥିଲେ। ତାଙ୍କ ପରିବାରର ଲୋକ ଏବେ ବି ମନ୍ଦିର ସୁରକ୍ଷାରେ ନିୟୋଜିତ ଅଛନ୍ତି। ଏହି ମନ୍ଦିରର କାରିଗରୀ ଓ ସୌନ୍ଦର୍ଯ୍ୟ ପାଇଁ ପ୍ରତିବର୍ଷ ବିଭିନ୍ନ ଦେଶରୁ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।